ଅର୍ଚ୍ଚନା କହୁଛନ୍ତି, ମୁଁ କାହାକୁ ବ୍ଲାକମେଲ କରିନି। ମୁହଁ ଟାଣ କରି ଜବାବ ଦେଉଛନ୍ତି। ଆଉ ତା ସହିତ ମଧ୍ୟ ଗଣମାଧ୍ୟମକୁ ନିଜର ସୀମା ସରହଦରେ ରହିବାକୁ କହିଦେଉଛନ୍ତି। କହୁଛନ୍ତି, ମୋ ଉପରେ ଅଯଥା ଖବର କର ନାହିଁ। ଅର୍ଚ୍ଚନାକୁ ଦେଖି ମନକୁ ଆସୁଛି ସେଇ ପୁରୁଣା କଥା, ଚୋର ମୁହଁ ସବୁବେଳେ ଟାଣ। ଚୋରି କରୁଛନ୍ତି, ଉପରେ ସିନା ଜୋରି ବି ଦେଖାଉଛନ୍ତି। ଅର୍ଚ୍ଚନା କହୁଛନ୍ତି, ମୁଁ କାହାକୁ ବ୍ଲାକମେଲ କରିନାହିଁ। ତେବେ କ'ଣ ତାଙ୍କ ବିରୋଧରେ ଅକ୍ଷୟ ପରିଜା ଯେଉଁ ମାମଲା ଆଣିଛନ୍ତି ଆଉ ଯେଉଁ ଏତଲା ଦେଇଛନ୍ତି ତାହା ମିଛ? ତେବେ ଅର୍ଚ୍ଚନା ନାଗ ଆଜି ହାଜିରା ପକାଇବାକୁ ଆସିଥିଲେ ଏସ୍ଡିଜେଏମ୍ କୋର୍ଟ। ଆଉ ଏସ୍ଡିଜେଏମ୍ କୋର୍ଟରେ ବିଚାରପତି ତାଙ୍କୁ କିଛି ପ୍ରଶ୍ନ ବି ପଚରାଉଚରା କରିଥିଲେ, ଯେଉଁଥିରେ ସେ ନିଜ ନାଁ, ନିଜ ବୟସ ଆଉ ନିଜ ଠିକଣା ତଥା ନିଜ ସମ୍ପୂର୍ଣ୍ଣ ବିବରଣୀକୁ ରଖିଥିଲେ। କେସ୍ ନେଇ କିଛି ପଚରାଉଚରା ଆଜି କରାଯାଇନଥିଲା। ତେବେ ଅର୍ଚ୍ଚନା ଆସିବା ବାଟରେ ଗୋଟିଏ ଆଉ ଫେରିବା ବାଟରେ ଆଉ ଗୋଟିଏ କଥା କହି ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ଭାବିବାକୁ ବାଧ୍ୟ କରିଦେଇଥିଲେ। ଆଉ ସେଇ ପ୍ରଶ୍ନଟି ହେଉଛି ଯେ ଅର୍ଚ୍ଚନା ଏତେ ଓଭର କନଫିଡେଣ୍ଟ କେମିତି? ଅର୍ଚ୍ଚନାଙ୍କ ମୁହଁରେ ନା ଅଛି ପଶ୍ଚାତାପ, ନା ଅଛି ଗ୍ଲାନି, କିନ୍ତୁ ତଥାପି ବି ସେ କହୁଛନ୍ତି ଯେ ମୁଁ କାହାକୁ ବ୍ଲାକମେଲ କରିନାହିଁ। ତେବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ଏତେ ସମ୍ପତ୍ତି ଆଣିଲେ କେଉଁଠୁ ଏବଂ ଯେଉଁ 3 କୋଟି ଟଙ୍କା ସେ ଦାବି କରୁଥିଲେ ସେ କଥା କେତେ ଦୂର ସତ ବା ମିଛ ଅଟେ? ଏକ ହୋଟେଲରେ ଅର୍ଚ୍ଚନା ସମ୍ପୃକ୍ତ ଯୁବତୀଙ୍କୁ ଧରି ଯେତେବେଳେ ଟଙ୍କା ମୁଲଚାଲ କରୁଥିଲେ, ତେବେ ଏଥିରେ କ'ଣ ସତ୍ୟତା ଅଛି ତାହା ଅର୍ଚ୍ଚନା ନିଜ ଆଡ଼ୁ କହିପାରିବେ କି? ପୋଲିସ ଚାହୁଁଛି ଯେ ଅର୍ଚ୍ଚନା ଚୁପ୍ ରୁହନ୍ତୁ, ଆଉ ସେଇଥିପାଇଁ ହିଁ ଅର୍ଚ୍ଚନାଙ୍କ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପୋଲିସ ତିଆରି କରିଛି। କିନ୍ତୁ ଏହା ଭିତରେ ଅର୍ଚ୍ଚନା ସେ ମଧ୍ୟ ନିଜର ସେଫ୍ଟି ସାଇଡ୍ ଖୋଜୁଛନ୍ତି, କାରଣ ଏମିତି ହେଲେ ଅର୍ଚ୍ଚନାଙ୍କୁ କେହି ରାସ୍ତାରୁ ବି ହଟେଇ ଦେଇପାରେ। କାରଣ ଯେଉଁଠି ଏତେ ବଡ଼ ବଡ଼ିଆ ଫସିଛନ୍ତି, ସେଠି ଗୋଟିଏ ଅର୍ଚ୍ଚନାକୁ ଯଦି ବଳି ପଡ଼ି ଦିଆଯାଏ, ତେବେ ନିଶ୍ଚିତ ଅନେକଙ୍କ ମୁଣ୍ଡ ବଞ୍ଚିଯିବ। ଆଉ ଅର୍ଚ୍ଚନା ଏବେ ଯେଉଁ କଥା କହୁଛନ୍ତି ତାହା ଦେଖି ବୋଧେ ଏହା ଲାଗୁଛି ଯେ ଅର୍ଚ୍ଚନାଙ୍କ ବଡ଼ ବଡ଼ିଆ ବାପାମାନେ ସେମାନେ ଅର୍ଚ୍ଚନାକୁ ଅଭୟବାଣୀ ଦେଇ ଦେଇଛନ୍ତି, କହିଛନ୍ତି ତୁ କେବଳ ମୁହଁ ବନ୍ଦ ରଖ, ବାକି ସବୁ ଜିନିଷ ଆମେ ହ୍ୟାଣ୍ଡେଲ କରିବୁ। ଆଉ ଯେଉଁଥିପାଇଁ ଅର୍ଚ୍ଚନା ବୋଧହୁଏ ଗଣମାଧ୍ୟମ ଉପରକୁ ଆଙ୍ଗୁଳି ଉଠାଇବାକୁ ବି ପଛଉନାହିଁ, କାହିଁକିନା ସେ କହୁଛି ଯେ ଗଣମାଧ୍ୟମ ଯାହା କହୁଛି ମିଛ କହୁଛି। ଏବେ କିଛି ସାଧାରଣ ପ୍ରଶ୍ନ ଯାହାର ଉତ୍ତର ନା ଅର୍ଚ୍ଚନା ଦେଇପାରିଛନ୍ତି, ନା ହିଁ ତାଙ୍କର ଓକିଲ ଦେଇପାରିଛନ୍ତି, କେବଳ ଯାହା ଏକ୍ସଟ୍ରା ଓଭର କନଫିଡେନ୍ସ ଦେଖାଉଛନ୍ତି। ଅର୍ଚ୍ଚନାଙ୍କ ଓକିଲ ଚୁପ୍ ରହୁଛନ୍ତି। ଯେତେବେଳେ ପଚରାଯାଉଛି ଅର୍ଚ୍ଚନା ଏତେ ଟଙ୍କା କେଉଁଠୁ ଆଣିଲେ, ସେତେବେଳେ କଥାଟିକୁ ଟାଳି ଦେଉଛନ୍ତି। ଯେତେବେଳେ ଅର୍ଚ୍ଚନାଙ୍କୁ ବି ପଚରାଯାଉଛି ବ୍ଲାକମେଲିଂ ବିଷୟରେ, ସେ କହୁଛନ୍ତି ମୁଁ କାହାକୁ ବ୍ଲାକମେଲ କରିନାହିଁ। ଆଉ କଥା ବୁଲେଇବାରେ ଉଭୟ ମାହିର ଅଛନ୍ତି। ତେବେ ସତ କଥା କ'ଣ, ପ୍ରମାଣଟି କେଉଁଠି ଠିକ୍ ଅଟେ, ଏସବୁକୁ ନେଇ ଏବେ ଉଠୁଛି ଅନେକ ସାରା ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା ଅର୍ଚ୍ଚନାଙ୍କର ଏହି ପ୍ରତିକ୍ରିୟା ଏବେ କ'ଣ ଆଲୋଡ଼ନ ସୃଷ୍ଟି କରୁଛି ଏବଂ ଅର୍ଚ୍ଚନାଙ୍କ ବିରୋଧରେ ପୋଲିସ ଆଉ କ'ଣ କ'ଣ ପ୍ରମାଣ ଏକାଠି କରୁଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।